ତେବେ ଗତକାଲି ଯେତେବେଳେ ଖବର ଆସିଲା ସକାଳ 8:30ରୁ 9ଟା ଭିତରେ ପୀଡ଼ିତାଙ୍କୁ କିଛି 3 ଜଣ ଦୁର୍ବୃତ୍ତ ତାଙ୍କୁ ତାଙ୍କ ମୁହଁରେ ଏକ ରୁମାଲ ବାନ୍ଧି ତାଙ୍କୁ ଉଠାଇ ନେଇଯାଇଥିଲେ ଏବଂ ନଦୀ ପଠାକୁ ନେଇ ତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୀଡ଼ିତା ଜଣକ ନିଜ ଜୀବନ ବଞ୍ଚାଇବା ପାଇଁ ଦୌଡ଼ି ଦୌଡ଼ି ସ୍ଥାନୀୟ ଜଣେ ବ୍ୟକ୍ତିଙ୍କର ଘର ନିକଟରେ ପହଞ୍ଚିଥିଲେ ଏବଂ ସେହି ବ୍ୟକ୍ତି ଜଣକ ପ୍ରଥମେ ତାଙ୍କୁ ଏକ ପିନ୍ଧିବା ପାଇଁ କପଡ଼ା ମଧ୍ୟ ଦେଇଥିଲେ, ପାଣି ମଧ୍ୟ ପିଇବାକୁ ଦିଆଯାଇଥିଲା ଏବଂ ତାଙ୍କର ନାଁ ଗାଁ ପଚାରି ପରିବାର ଲୋକଙ୍କ ସହିତ ଯୋଗାଯୋଗ କରି ଅଧିକ ଚିକିତ୍ସା ପାଇଁ ମେଡିକାଲକୁ ନିଆଯାଇଥିଲା ଏବଂ ସେଠୁ ଅଧିକ ଉଚ୍ଚତର ଚିକିତ୍ସା କରିବା ପାଇଁ ପୀଡ଼ିତାଙ୍କୁ ଏମ୍ସକୁ ଭର୍ତ୍ତି କରାଯାଇଥିବା ବେଳେ ବର୍ତ୍ତମାନ ଏମ୍ସରେ ପୀଡ଼ିତାଙ୍କର ଚିକିତ୍ସା ଜାରି ରହିଛି। ଆଉ ଗୋଟିଏ ପଟେ ଏମ୍ସ ପରିସର ଭିତରେ ଗତକାଲି ରାତିରେ ମଧ୍ୟ ବିରୋଧୀ ଦଳମାନଙ୍କର ଯେଉଁଭଳି ହୋ ହାଲ୍ଲା ପାଟିତୁଣ୍ଡ ଦେଖିବାକୁ ମିଳିଲା, ନାରାବାଜି ଧସ୍ତାଧସ୍ତି ହୋଇଥିଲେ ବିରୋଧୀ ବିଜେଡିର କର୍ମୀମାନେ, କାରଣ ସେମାନେ କିଛି ଅଘଟଣର ଆଶଙ୍କା କରୁଥିଲେ। ତେଣୁ ଏଭଳି ପରିସ୍ଥିତିରେ ପୋଲିସ ବାଧ୍ୟ ହୋଇ ଏମ୍ସର ଯେଉଁ ବର୍ନ ୱାର୍ଡ ରହିଛି ସେ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି, ଲଟକା ମଧ୍ୟ ଜାରି କରାଯାଇଛି, ବିଏନ୍ଏସ୍ର 163 ଧାରା ଜାରି ହୋଇଛି, ଯାହାଫଳରେ ବିରୋଧୀ ବର୍ତ୍ତମାନ ଏମ୍ସ କ୍ୟାମ୍ପସର ସେଇ ବର୍ନ ୱାର୍ଡ ୟୁନିଟ୍ ସାମ୍ନାରେ ବର୍ତ୍ତମାନ ନାହାନ୍ତି। ପୋଲିସ 163 ଧାରା ବିଏନ୍ଏସ୍ର ଜାରି କରିଛି। କିନ୍ତୁ ଆଉ ଗୋଟେ ପଟେ ଯାହା ପୀଡ଼ିତାଙ୍କ ପରିବାର ସହିତ ଆମ ପ୍ରତିନିଧିମାନେ ଆଲୋଚନା କରୁଥିଲେ, ବର୍ତ୍ତମାନ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଭଲ ରହିଛି, ପୀଡ଼ିତାଙ୍କ ସମ୍ପୂର୍ଣ୍ଣ ଭାବରେ ଅବଜରଭେସନରେ ରଖାଯାଇଥିବା ସୂଚନା ରହୁଛି, ଯାହା ପରିବାର ଲୋକଙ୍କ ପକ୍ଷରୁ ତଥ୍ୟ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା, ରାଜ୍ୟରେ ଛାତ୍ରୀ ଓ ମହିଳା କର୍ମଚାରୀଙ୍କର ସୁରକ୍ଷା ପାଇଁ ସରକାର ଶ୍ରୀ ଶକ୍ତି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏଥିରେ ଛାତ୍ରୀ, ଅଧ୍ୟାପିକା ଓ ଜିଲ୍ଲାର 5 ଜଣ ବିଶିଷ୍ଟ ଖେଳାଳି ମହିଳାମାନଙ୍କୁ ରଖାଯିବ। ଏମାନେ ପ୍ରତି 3 ମାସରେ କଲେଜଗୁଡ଼ିକୁ ପରିଦର୍ଶନ କରିବେ। ସେହିପରି ଶ୍ରୀ ଶକ୍ତି ଆପ୍ ନାମରେ ଏକ ନୂଆ ମୋବାଇଲ ଆପ୍ ମଧ୍ୟ ଖୋଲାଯିବ। ଏଥିରେ ଛାତ୍ରୀ ଓ ମହିଳା ନିଜର ଅଭିଯୋଗ ମଧ୍ୟ ଜଣାଇପାରିବେ। ପ୍ରତି କଲେଜ ଓ ବିଶ୍ୱବିଦ୍ୟାଳୟରେ ସିସିଟିଭି ମଧ୍ୟ ଲଗାଯାଇ 24 ଘଣ୍ଟିଆ ମନିଟରିଂ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଛାତ୍ରୀ, ଅଧ୍ୟାପିକା ଓ ମହିଳା କର୍ମଚାରୀଙ୍କ ସୁରକ୍ଷା ଓ ସଶକ୍ତିକରଣ ପାଇଁ ରାଜ୍ୟ ସରକାର ଶୁଭାରମ୍ଭ କରିବେ ଶକ୍ତିଶ୍ରୀ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମ ଅଧୀନରେ ପ୍ରତ୍ୟେକ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଏକ ସ୍ଥାୟୀ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ସ୍ଥାପନ କରାଯିବ, ଯେଉଁ କେନ୍ଦ୍ର ଛାତ୍ରୀମାନଙ୍କ ଦ୍ୱାରା ପରିଚାଳିତ ହେବ। ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ରରେ ଜଣେ ଛାତ୍ରୀ ଶକ୍ତିଶ୍ରୀ ସାଥୀ ଓ ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ଭାବେ କେନ୍ଦ୍ରର ପରିଚାଳନା କରିବେ। ଏଥିରେ ଜିଲ୍ଲାପାଳଙ୍କ ଦ୍ୱାରା ମନୋନୀତ ହୋଇଥିବା 5 ଜଣ ବିଶିଷ୍ଟ କାର୍ଯ୍ୟରତ ମହିଳା ଶକ୍ତି ଅପା ଭାବରେ କାର୍ଯ୍ୟ କରିବେ। ଶକ୍ତି ଅପାମାନେ ପ୍ରତି 3 ମାସରେ ଥରେ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବେ।
ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ରରେ ଜଣେ ଛାତ୍ରୀ ସିଏ ଶକ୍ତିଶ୍ରୀ ସାଥୀ ହିସାବରେ କାମ କରିବ, ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ହିସାବରେ କାମ କରିବ ଏବଂ ସେମାନେ ଉକ୍ତ କେନ୍ଦ୍ରର ପରିଚାଳନା ସେମାନେ କରିବେ। ଏହା ସହିତ ଜିଲ୍ଲାପାଳଙ୍କ ଦ୍ୱାରା ମନୋନୀତ ହୋଇଥିବା 5 ଜଣ ବିଶିଷ୍ଟ କାର୍ଯ୍ୟରତ ମହିଳା ଶକ୍ତି ଅପା ଭାବରେ ସେମାନେ କାର୍ଯ୍ୟକାରୀ କରିବେ। ଏ ଶକ୍ତି ଅପାମାନେ ପ୍ରତି 3 ମାସରେ ଥରେ ସେମାନେ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବେ ଏବଂ ଛାତ୍ରୀମାନଙ୍କ ପାଇଁ ଏକ ମେଣ୍ଟର ଭଳିଆ ସେମାନେ କାମ କରିବେ।
ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ବାର୍ଷିକ ଏକ 6 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ କରିବ। ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ପ୍ରଶିକ୍ଷଣ ପ୍ରଦାନ କରାଯିବା ସହ ଆଇନଗତ ଅଧିକାର ତଥା ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଶିକ୍ଷା ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମ ଅଧୀନରେ ଶକ୍ତିଶ୍ରୀ ଆପ୍ ନାମରେ ଏକ ନୂଆ ମୋବାଇଲ ଆପ୍ କାର୍ଯ୍ୟକାରୀ ହେବ। ଏହି ଆପ୍ରେ କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି, ଏହାର ନିୟମାବଳୀ ଏବଂ କାର୍ଯ୍ୟ ସମ୍ବନ୍ଧରେ ସମସ୍ତ ସୂଚନା ପ୍ରଦାନ କରାଯିବ। କୌଣସି ଜରୁରୀକାଳୀନ ପରିସ୍ଥିତିରେ ଶକ୍ତିଶ୍ରୀ ମୋବାଇଲ ଆପ୍ରେ ରହିଥିବା ଏସ୍ଓଏସ୍ ବଟନକୁ ବ୍ୟବହାର କରି ଛାତ୍ରୀମାନେ ତୁରନ୍ତ ସାହାଯ୍ୟ ପାଇଁ ସିଧାସଳଖ ଶକ୍ତିଶ୍ରୀ ସାଥୀ ଏବଂ ଶକ୍ତିଶ୍ରୀ ସଂଯୋଜିକାଙ୍କ ସହ କଥା ହୋଇପାରିବେ।
ଶକ୍ତିଶ୍ରୀ ମୋବାଇଲ ଆପ୍ ନାମରେ ଏକ ନୂତନ ମୋବାଇଲ ଆପ୍ କାର୍ଯ୍ୟକାରୀ କରାଯିବ। ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସେଥିପାଇଁ ଏହା ବ୍ୟବହୃତ ହେବ। ଯଦି କୌଣସି ଛାତ୍ରୀ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ସେ ନିଜର ପରିଚୟକୁ ଗୋପନୀୟ ରଖି ମଧ୍ୟ ଅଭିଯୋଗକୁ ଟେକ୍ସଟ, ଅଡ଼ିଓ ବା ଭିଡ଼ିଓ ମେସେଜ ମାଧ୍ୟମରେ ଉକ୍ତ ଆପ୍ରେ ସେ ସଙ୍ଗେ ସଙ୍ଗେ ସେଠି ପଞ୍ଜୀକୃତ ସେ କରିପାରିବ।
ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ କରାଯିବ।
ଲିଙ୍ଗଗତ ସମାନତା ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ଏବଂ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ନିମନ୍ତେ Shaktishree Actions for Female Empowerment SAFE campaigner ଆୟୋଜନ କରାଯିବ।
ତୃତୀୟରେ, ଶିକ୍ଷକ ଅଣଶିକ୍ଷକ କର୍ମଚାରୀମାନଙ୍କର ପାଇଁ ସ୍ୱତନ୍ତ୍ର କୋଡ୍ ଅଫ୍ କଣ୍ଡକ୍ଟ ଏହା ଲାଗୁ କରାଯିବ ଏବଂ ତାହାଦ୍ୱାରା ସେମାନେ ଶିକ୍ଷକ ଅଣଶିକ୍ଷକମାନେ କର୍ମଚାରୀ ଏକ ବାର୍ଷିକ ଅନଲାଇନ୍ ଟ୍ରେନିଂ ମଡ଼େଲକୁ ସମ୍ପୂର୍ଣ୍ଣ କରିବେ, ଯାହାଦ୍ୱାରା ସେମାନଙ୍କ ମଧ୍ୟରେ ମହିଳା ସୁରକ୍ଷା, ଲିଙ୍ଗଗତ ସମ୍ବେଦନଶୀଳତା ତଥା ପ୍ରଫେସନାଲ ଏଥିକ୍ସ ସମ୍ବନ୍ଧରେ ସେମାନେ ଏଥିରେ ଏ ସମ୍ବନ୍ଧରେ ସେମାନେ ସୂଚନା ପ୍ରଦାନ କରିପାରିବେ।
କ୍ୟାମ୍ପସ ସୁରକ୍ଷାକୁ ନେଇ ପ୍ରତିଟି କଲେଜ ନିଜର ଏକ ବାର୍ଷିକ ରିପୋର୍ଟ ପ୍ରତିବର୍ଷ ଡିସେମ୍ବର ମାସ 31 ତାରିଖ ସୁଦ୍ଧା ପ୍ରଦାନ କରିବେ। ରାଜ୍ୟର ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ସିସିଟିଭି କ୍ୟାମେରା ଲଗାଯିବ, ଯାହାଦ୍ୱାରା କଲେଜ କ୍ୟାମ୍ପସକୁ 24 ଘଣ୍ଟା ମନିଟରିଂ କରାଯାଇପାରିବ। ରାଜ୍ୟର ସମସ୍ତ ଶକ୍ତିଶ୍ରୀ ସାଥୀ, ଶକ୍ତିଶ୍ରୀ ସଂଯୋଜିକା ଓ ଶକ୍ତି ଅପାମାନଙ୍କ ପାଇଁ ବାର୍ଷିକ ଏକ ଦିବସୀୟ କର୍ମଶାଳା ଶକ୍ତି ସ୍ୱରୂପିଣୀର ଆୟୋଜନ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଶ୍ନପତ୍ର ଭାଇରାଲ ପରେ ପରୀକ୍ଷା ବାତିଲ ହୋଇଛି। ସ୍ପେଶାଲ ଓଟିଇଟି ପରୀକ୍ଷା ବାତିଲ କରିଛି ବୋର୍ଡ। ଯାହା ଖବର ହେଉଛି ଯେ ସ୍ପେଶାଲ ଓଟିଇଟି ବା ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ପରୀକ୍ଷା ହେବାର ଥିଲା। ମଧ୍ୟରାତ୍ରରେ ପରୀକ୍ଷାକୁ ବାତିଲ ନେଇ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଆଜି ଅନୁଷ୍ଠିତ ହେବାର ଥିଲା ପରୀକ୍ଷା, କିନ୍ତୁ ମଧ୍ୟରାତ୍ରିରେ ପରୀକ୍ଷାକୁ ବାତିଲ କରାଯାଇଛି। ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା ହାତଲେଖା ପ୍ରଶ୍ନ ଓ ଏହାର ପ୍ରଶ୍ନଗୁଡ଼ିକର ଉତ୍ତର। ଉଭୟ ପେପର 1 ଏବଂ ପେପର 2ର ହାତଲେଖା ପ୍ରଶ୍ନ ଓ ଏହାର ଉତ୍ତର ସୋସିଆଲ ମିଡିଆରେ ଘୁରି ବୁଲୁଥିଲା ବା ଭାଇରାଲ ହୋଇଛି। ପରୀକ୍ଷାର୍ଥୀ ତଥା ଇନ୍ ସର୍ଭିସ ଶିକ୍ଷକଙ୍କ ମହଲରେ ଏହା ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ପରୀକ୍ଷା ଦେଇଥାନ୍ତେ 75,000ରୁ ଅଧିକ ପରୀକ୍ଷାର୍ଥୀ। ରାଜ୍ୟର ମୋଟ 193ଟି ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ହେବାକୁ ଥିବା ବେଳେ ରାତି ଅଧରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଖବର ଜଣାପଡ଼ିବା ପରେ ପରୀକ୍ଷାକୁ ବାତିଲ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ନଭେଶ ରହିଛନ୍ତି। ନଭେଶ, ଜାଣିବା ପାଇଁ ଚାହିଁବୁ ଯେ ପରୀକ୍ଷା ଆଜି ହେବାର ଥିଲା, ରାତି ଅଧରେ ପରୀକ୍ଷା ବାତିଲ କରାଯାଉଛି, ସ୍ପେଶାଲ ଓଟିଇଟି ପରୀକ୍ଷା।
କହିବା ଯେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଟା। ଯଦି ଆମେ ସ୍ପେଶାଲ ଓଟିଇଟି ପରୀକ୍ଷା କଥା କହିବା, ଇଏ ସ୍ପେଶାଲ ଓଟିଇଟି ପରୀକ୍ଷା ବା ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଏଇଟା ସେଇମାନେ ଦେଇଥାନ୍ତି ଯୋଉମାନେ କି ପ୍ରାଥମିକ ଶିକ୍ଷକ ଅଛନ୍ତି ଏବଂ ଯୋଉମାନେ କି ଓଟିଇଟି ପୂର୍ବରୁ ଦେଇନାହାନ୍ତି, ସେମାନଙ୍କ ପାଇଁ ପରୀକ୍ଷା ଥିଲା। ରାଜ୍ୟ ସରକାର ଗୋଟେ ନିର୍ଦ୍ଦେଶନାମା କିଛି ଦିନ ତଳେ ଜାରି, କିଛି ବର୍ଷ ଜାରି କରିଥିଲେ ଯେ ଯୋଉମାନେ ବି ପିଲାମାନଙ୍କୁ ପାଠ ପଢେଇବେ ସ୍କୁଲରେ, ସେମାନଙ୍କୁ ସମସ୍ତଙ୍କୁ ଓଟିଇଟି ପାସ୍ କରିବାର ଅଛି। ତେଣୁ ସେଇ କ୍ରମରେ ଇନ୍ ସର୍ଭିସ ତଥା ଯୋଉମାନେ ପୂର୍ବରୁ ବିନା ଓଟିଇଟିରେ ଜଏନ୍ କରିଯାଇଥିଲେ, ସେମାନଙ୍କ ପାଇଁ ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ଫଳରେ 75,403 ଜଣ ପରୀକ୍ଷାର୍ଥୀ ଆବେଦନ କରିଥିଲେ, ଫର୍ମ କିଣିଥିଲେ ଏବଂ ଫର୍ମ ପୂରଣ କରିଥିଲେ ମଧ୍ୟ ପରୀକ୍ଷା ତାଙ୍କର ଧାର୍ଯ୍ୟ ହୋଇଥିଲା। ଆଜି ଦୁଇଟା ସିଟିଂରେ ପରୀକ୍ଷା ଥିଲା, ଗୋଟେ 9ଟା ବେଳେ ଏବଂ ଆଉ ଗୋଟେ 2ଟା ବେଳେ ପରୀକ୍ଷା ଥିଲା। ପରୀକ୍ଷା ହେବାର ଆରମ୍ଭ ହେବାର ପାଖାପାଖି 12-13 ଘଣ୍ଟା ପୂର୍ବରୁ ଧୀରେ ଧୀରେ କରିକି ପ୍ରଶ୍ନପତ୍ର ଗୁଡିକ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଲା। ପ୍ରତିଟି।